ରଥଯାତ୍ରାରେ କୁମ୍ଭମେଳା ଭଳି ହେବ ଟ୍ରାଫିକ୍ ନିୟନ୍ତ୍ରଣ। 28ଟି ସ୍ଥାନରେ ରହିବ ପାର୍କିଂ। ବଡ଼ଦାଣ୍ଡ ସହ ପୁରୀ ସହରରେ ଲାଗିବ 275 ଏଆଇ କ୍ୟାମେରା। ଜଗିବେ 200 ପ୍ଲାଟୁନ୍ ଫୋର୍ସ ଓ 10,000 ପୁଲିସ କର୍ମଚାରୀ। ପ୍ରତି ଜିଲ୍ଲାରୁ ପୁରୀକୁ ଆସିବ ବସ୍। ସାକାର ହେଲା 150 କୋଟି ଭାରତୀୟଙ୍କ ସ୍ୱପ୍ନ। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଦ ରଖିଲେ ଶୁଭ୍ରାଂଶୁ। ଭାରତୀୟ ସମୟ 4ଟାରେ ହେଲା ଡକିଂ। ମିଶନ ଗଗନୟାନ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ପୁଅର ସଫଳତାରେ ମା ବାପାଙ୍କ ଆଖିରେ ଖୁସିର ଲୁହ। ପୁଣି ଯାତ୍ରାରେ ନୂଆ ବିବାଦ। ଯାତ୍ରା ପାର୍ଟି ଭାଙ୍ଗିବା ପାଇଁ ତୁଳସୀ ମାଲିକ ଅନନ୍ତ ଧଳ ଉଦ୍ୟମ କରୁଥିବା ଅଭିଯୋଗ। ସାମ୍ନାକୁ ଆସିଲା ଭାଇରାଲ ଅଡିଓ। ଅଭିନେତ୍ରୀ ତମସାଙ୍କୁ ସିଂହବାହିନୀ ନ ଯିବା ପାଇଁ ପ୍ରବର୍ତ୍ତାଉଛନ୍ତି ଅନନ୍ତ ଓ ପ୍ରମୋଦ। କାଟୁ କରୁନି କି ତାଗିଦ? ତହସିଲ ଅଫିସରଙ୍କୁ ଆସୁଥିବା ଜନତାଙ୍କୁ ମିଳୁନାହିଁ ଭିଆଇପି ଟ୍ରିଟ୍। ଘସିପୁରା ତହସିଲଦାରଙ୍କ ନୋଟିସକୁ ରାଜସ୍ୱ ମନ୍ତ୍ରୀଙ୍କ ଛାଟ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହଟିଲା ନୋଟିସ। ବିଚାର କରାଯାଇ ଆକ୍ସନ ହେବ ବୋଲି କହିଲେ ଉପଜିଲ୍ଲାପାଳ।